ଦେଶରେ 24 ଘଣ୍ଟାରେ କରୋନାରେ 475 ମୃତ୍ୟୁ, 26,500 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ମୁହାଁ, ମୃତ୍ୟୁ ସଂଖ୍ୟା 21,600 ଉପରେ। ସେପଟେ ମଳମୂତ୍ରରୁ କୋଭିଡ ଭୂତାଣୁ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା, ନେଲା ଆହୁରି 4 ଜୀବନ। ଦିନକରେ 23 ଜିଲ୍ଲାରୁ ସର୍ବାଧିକ 755 ପଜିଟିଭ ଚିହ୍ନଟ। କେବଳ ଗଞ୍ଜାମରେ 300ରୁ ଅଧିକ ଆକ୍ରାନ୍ତ। ଦିନକ ପାଇଁ ସଟ୍ଡାଉନ୍ ହେଲା ବିଧାନସଭା। ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ ବାହାରିବା ପରେ ନିର୍ଦ୍ଦେଶ ଦେଲେ ବାଚସ୍ପତି। ରବିବାର ପରେ ପରବର୍ତ୍ତୀ ନିଷ୍ପତ୍ତି। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର। ଉଜ୍ଜୈନରୁ କାନପୁର ଅଣାଯାଉଥିବା ବେଳେ ପୋଲିସ ଗୁଳିରେ ନିହତ ହେଲା ମୋଷ୍ଟ ୱାଣ୍ଟେଡ୍। ଗାଡ଼ି ଦୁର୍ଘଟଣା ପରେ ଖସି ପଳାଇବା ବେଳେ ଏନକାଉଣ୍ଟର। ବିକାଶ ଦୁବେର ଏନକାଉଣ୍ଟର ଉପରେ ଉଠିଲା ନାନା ପ୍ରଶ୍ନ। ହାଇ ପ୍ରୋଫାଇଲ କ୍ରିମିନାଲକୁ ଢିଲା ସୁରକ୍ଷା କାହିଁକି? ଦୁର୍ଘଟଣା ଥିଓରିର ମଧ୍ୟ ତଦନ୍ତ କରିବାକୁ ଦାବି। ବିକାଶର ପୋଲିସ ଓ ପଲିଟିକାଲ ନେକ୍ସସ୍ ଥିବାରୁ ଏନକାଉଣ୍ଟର ଉପରେ ସନ୍ଦେହ। ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ଆଉ 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଓ ନୟାଗଡ଼ରେ ଲାଲବାହିନୀର କାର୍ଯ୍ୟକଳାପ କମିଥିବାରୁ ନିଆଗଲା ନିଷ୍ପତ୍ତି। ଟ୍ୱିଟ୍ରେ ସୂଚନା ଦେଲେ ଡିଜିପି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଅଞ୍ଚଳ ଗୁମା ହାଇସ୍କୁଲ ପରିସରରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସମ୍ପର୍କୀୟ ଦାଦା ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରେମ ଓ ପ୍ରତାରଣାରୁ ହତ୍ୟା ସନ୍ଦେହ। ଖୋର୍ଦ୍ଧା ହସ୍ପିଟାଲ ଭିତରେ ପଶି ଯୁବକଙ୍କ ଦାଦାଗିରି। ଜଣେ ଡାକ୍ତରଙ୍କୁ ଆକ୍ରମଣ ସହ ଗାଳିଗୁଲଜ ଅଭିଯୋଗ। ସିସିଟିଭି ଫୁଟେଜକୁ ଆଧାର କରି ଜଣେ ଅଭିଯୁକ୍ତକୁ ଗିରଫ କଲା ପୁଲିସ। ଏବଂ ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ପରେ ବୁଡ଼ିଲା ଭଦ୍ରକ ତିହିଡି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି। ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ। କେତେକ ଗାଁରେ ମଧ୍ୟ ପଶିଲା ପାଣି।